ବ୍ୟାସନଗର ପୌରପରିଷଦରେ ଆଜିଠାରୁ ୬ଟି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ଷଷ୍ଠୀପୂଜା। ବ୍ୟାସନଗର ପୌରପରିଷଦରେ ପ୍ରତ୍ୟେକ ବର୍ଷ ଅତି ଧୁମଧାମରେ ପାଳିତ ହୁଏ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମାତ୍ର ଏଥର କୋଭିଡ କଟକଣା ଯୋଗୁଁ ବ୍ୟାସନଗର ମୁଣ୍ଡମାଳ, ଚୋରଦା, ରାଇସ୍ ମିଲ୍, ବସଷ୍ଟାଣ୍ଡ ଓ ଧବଳଗିରି ଅଞ୍ଚଳରେ ଅତି ନିରାଶରେ ପାଳିତ ହୋଇଛି ମାଙ୍କର ପୂଜା। ଆଜି ପ୍ରତ୍ୟେକ ମଣ୍ଡପରେ ଷଷ୍ଠୀ ପୂଜା ହୋଇଥିବା ବେଳେ ଆସନ୍ତାକାଲିଠାରୁ ସପ୍ତମୀ ପୂଜା ହେବ ବୋଲି ପ୍ରତ୍ୟେକ ଅନୁଷ୍ଠାନରୁ ସୂଚନା ମିଳିଛି।
ଆଜି ମାଆଙ୍କର ହେଉଛି ମହା ଷଷ୍ଠୀ ପୂଜା। ଆଜି ବିଲ୍ୱବରଣ ଅଧିବାସ, କାଲି ମହାସପ୍ତମୀ ପୂଜା, ପରଦିନ ମହାଅଷ୍ଟମୀ ପୂଜା। ଏମିତି ଉପକ୍ରମ ଅନୁସାରେ ପୂଜା ଆରମ୍ଭ ହେବେ। ଆଉ ସମସ୍ତ କୋଭିଡ଼ ନିୟମ ଅନୁସାରେ ଆମର ଦୁର୍ଗା ପୂଜା ପାଳନ କରାହେଉଛି। ଆଉ ସମସ୍ତେ ଭକ୍ତମାନଙ୍କୁ ମନା କରାହେଇଛି। ଆଉ କୋଭିଡ଼ ନିୟମ ଅନୁସାରେ ସମସ୍ତେ ଦର୍ଶନ କରିବେ। ମାଆଙ୍କର ଆବିର୍ଭାବ ଏଇ ଶରତକାଳୀନ ପୂଜା, ସମସ୍ତ ଭକ୍ତଜନମାନଙ୍କୁ ଆଶୀର୍ବାଦ ଦେବା ପାଇଁ ସେମାନେ ଆସନ୍ତି। ତେଣୁକରି ଆମର ବାର୍ଷିକ ପୂଜା ଅନୁଷ୍ଠିତ ହେଇ ଆସୁଛି ଆଉ ମହା ଆଡ଼ମ୍ବରରେ ହେଇ ଆସୁଛି। ତ ମାଆଙ୍କର ପୂଜାରେ ଆମର ସନ୍ଧି ପୂଜା ଯେଉଁ ହୁଅନ୍ତି ମାଆଙ୍କର, ସେ ସନ୍ଧି ପୂଜାରେ ଆପଣଙ୍କର ଯାହା ମାନସିକ ଅଛି ସେ ସନ୍ଧି ପୂଜାରେ ଆପଣ ପୂଜା କରିବେ ଏବଂ ମାଆଙ୍କୁ ଦର୍ଶନ କରିବେ। ଆଉ ସେଥିରେ ସବୁ ସର୍ବକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଦା ନମସ୍ତୁତେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ପ୍ରଥମं ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମ ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚୈବ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀं ଚ ନବଦୁର୍ଗାः ପ୍ରକୀର୍ତ୍ତିତାः। ଜୟ ମା ଦୁର୍ଗା।
ସେପଟେ କୋଭିଡ ନିୟମକୁ ନଜର କରି ଯାଜପୁର ରୋଡ ପୋଲିସ ପକ୍ଷରୁ ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ସହ ଅଶୋକ ପତିଙ୍କ ରିପୋର୍ଟ, ଯାଜପୁର ମିରର।